ଡିଆରଡିଓ ତଥ୍ୟ ଲିକ୍ ମାମଲା, ଚାନ୍ଦିପୁରରୁ ଗିରଫ 4 ଠିକା କର୍ମଚାରୀଙ୍କୁ କରାଯିବ କୋର୍ଟ ଚାଲାଣ। ହନି ଟ୍ରାପ୍ ଲିଙ୍କ ପ୍ରମାଣ ମିଳିବା ପରେ ଖୋଲତାଡ଼ ଚାଲିଥିବା ଏସ୍ପିଙ୍କ ସୂଚନା। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମହିଳା ଏଜେଣ୍ଟଙ୍କୁ ଅଭିଯୁକ୍ତ ଗୋପନ ତଥ୍ୟ ଦେଇଥିବା ଅଭିଯୋଗ। ଦୁର୍ଗାମୂର୍ତ୍ତି ଉଚ୍ଚତା ବୃଦ୍ଧି ଦାବିରେ କଟକରେ ପୁଣି ତେଜିଲା ଆନ୍ଦୋଳନ। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ମୌନ ପ୍ରତିବାଦ। ମାଛୁଆ ବଜାରରେ ବିଭିନ୍ନ ସାମାଜିକ ସଂଗଠନର ଅନଶନ। ଜିଲ୍ଲାପାଳ ଅଫିସ ଆଗରେ ବସିଛି ହିନ୍ଦୁ ଜାଗରଣ ମଞ୍ଚ। ଉପରମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦ ଡ୍ୟାମର ଆଉ 6 ଗେଟ୍। 12ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟାଜଳ। ଯାଜପୁର ମାଟିଆପଡ଼ା ନିକଟରେ ବ୍ରାହ୍ମଣୀରେ 2ଟି ଘାଇ, ଗାଁ ଗଣ୍ଡା ଓ ଚାଷ ଜମିକୁ ମାଡ଼ିଗଲା ପାଣି। ଲଗାଣ ବର୍ଷା ପରେ ରାଜ୍ୟର ବଡ଼ ନଦୀର ଜଳସ୍ତର ବଢ଼ିଥିଲେ ବି ବନ୍ୟା ହୋଇନି କହିଲେ ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ। ବ୍ରାହ୍ମଣୀ ବୈତରଣୀ ସ୍ଥିତି ସ୍ଥିର, କେବଳ ଜଳକା ବଢୁଛି। ଏପଟେ ଆଠଗଡ଼ର ଦହିସରା ନିକଟରେ କାର୍ ଭାସିଯିବା ବେଳେ ଉଦ୍ଧାର କଲେ ଲୋକେ। ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ପ୍ରସଙ୍ଗ, ସରକାରଙ୍କୁ ବିଜେପି ଏସ୍ସି ମୋର୍ଚ୍ଚା ସଭାପତିଙ୍କ ପ୍ରଶ୍ନ। କ୍ୟାପିଟାଲ ହସ୍ପିଟାଲ ପରିବର୍ତ୍ତେ କାହିଁକି ନିଆଗଲା ଏସ୍ସିବି? ପହଞ୍ଚିବାକୁ କେମିତି ଲାଗିଲା 2.5 ଘଣ୍ଟା? ଆଣିଲେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। କ୍ରମାଗତ 3 ଦିନ ଧରି 500 ତଳେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 457 ନୂଆ ପଜିଟିଭ। 18 ବର୍ଷରୁ କମ୍ ବର୍ଗରେ 73 ଆକ୍ରାନ୍ତ। ପର୍ବପର୍ବାଣୀରେ ଏକାଠି ରହିବାକୁ ପୁଣି ସତର୍କ କରାଇଲେ ଡିଏମ୍ଇଟି। କେନ୍ଦୁଝର ଚମ୍ପୁଆ ରେଞ୍ଜ ବର୍ଦ୍ଧନା ଜଙ୍ଗଲ ନିକଟ ଜଳାଶୟରେ ହାତୀଙ୍କ ଜଳକ୍ରୀଡ଼ା। ଚମ୍ପୁଆ ତୁରୁମୁଙ୍ଗା ରାସ୍ତାରେ ବୁଲିଲେ। ଜ୍ୟୋତିପୁର ବିଟ୍ ଅଞ୍ଚଳରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ, ନଷ୍ଟ କଲେ ଫସଲ। ଘୋଡ଼ାଇବାକୁ ଉଦ୍ୟମ ଚଳାଇଛି ବନ ବିଭାଗ।